ତ ଏଠି ଦେଖିପାରୁଥିବେ, ଆମର ମଟନ ଆଇଛି। ମଟନଟା ହଉଛି 750। ତ ମୁଁ ତାକୁ ଟିକେ ଭଲସେ ବଛା ବଛି କରିଦେଇଛି, କାରଣ ଚୁଟି ଫୁଟି ରହେ ନା, ତ ସେଥିପାଇଁ ମୁଁ ତାକୁ ବାଛି ଦେଇଛି। ଆଉ ମଟନଟା ମୁଁ କେବେ ଧୁଏନି, କାରଣ ଧୋଇଲେ ତାର ତ ସବୁ ଚର୍ବି ଇଏ ପଳେଇବ, ସେଥିପାଇଁ ଧୁଏନି, ତାକୁ ଭଲସେ ବାଛି ଦିଏ। ତ ଏଠି 750 ମଟନରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ମୁଁ ତାକୁ କଲାବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ତେଲ ବି ମୁଁ ଦିଏ ଏଥିରେ। ଏଇଟା କେବଳ ମୁଁ ମୋ ଷ୍ଟାଇଲରେ କରୁଛି, ମାନେ ଗୋଳେଇକି ରଖିଦଉଛି। ତାପରେ ୟୁଟ୍ୟୁବ ଦେଖିବା। ୟୁଟ୍ୟୁବ ଦେଖିକି ଯୋଉ ଭୁବନେଶ୍ୱର କିଶୋର ଭାଇନାଙ୍କ ମଟନ ଫେମସ ନା, ତ ଆଜି ତାଙ୍କ ଷ୍ଟାଇଲରେ କରିବା। ଦେଖିବା ସେ କେମିତି ମଟନ କରୁଛନ୍ତି। ତ ମୁଁ ୟୁଟ୍ୟୁବ ଦେଖିକି ସେଟା କଲାବେଳେ ଆପଣମାନଙ୍କ ସହ ସେୟାର କରିବି। ଏଟାକୁ ବାସ୍ ମଟନଟାକୁ ଧୋଇକି ଲୁଣ ହଳଦୀ ସ୍ୱାଦ ଅନୁସାରେ ଟିକେ ତେଲ ଦେଇକି ୟାକୁ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାର ମଟନର ଟେଷ୍ଟଟା ମଟନ ଉପରେ ଡିପେଣ୍ଡ କରୁଛି ନା।
ଏଇଟା ଭଲ ମଟନଟା ଏଠି ପୁରା ଟାଣେ।
ଆଉ ଚର୍ବି ଏଥର ଆଇଛି ଆମର ଟିକେ। ତ ଚାଲନ୍ତୁ, ମୁଁ ଆକୁ ଗୁଳିଆ ଗୁଳି କରିକି ରଖିଦଉଛି। କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କରୁଛି, କଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ସକାଳର ସବୁ କାମ ସରିଲାଣି। ସିଆଡ଼େ କଣ କରୁଛୁ? ତ ବାହାଘରରୁ ଆସିକି କାନର ଫାନର ଖୋଲି ଦେଇଥିଲି, ଆଉ ଲଗେଇନି, ଆଉ ଲଗେଇବି। ମୁଣ୍ଡରେ ବି ଟିକେ ତେଲ ମାରିଦେଇଛି, କାହିଁକିନା କାଲି ସଫା ହବ। ଆଉ ନାନୁ ମୁଣ୍ଡ ବି ସଫା ହେଇଯାଇଛି, କାହିଁକିନା ନାନୁ ଚୁଟି ବି ପଡି ଆଉ 2 ଦିନ ଗଲେ, ସେଥିପାଇଁ ତା ଚୂଳଟା ବି ସଫା ହେଇଯାଇଛି। ଆଉ ସାର୍ ଆମର ଆଜି ମଟନ ଆଣିକି ଆଇଛନ୍ତି ହେରି। ବହୁତ ଦିନ ପରେ ଆମର ଆଜି ପୁଣି ମଟନ ହଉଛି। ମଟନ ଜାଣିଥିବେ ଆମର ଏତେ ବନେନି, ବହୁତ ରେୟାର ବନେ, କାହିଁକି ନା ମତେ ଏତେ ଭଲ ନୁହଁ, ମୁଁ ଜମାରୁ ମାନେ ଖାଇବିନି, ଆଳୁ ଝୋଳ ଖାଇବି। ଆଉ ଗୁନୁ ବାବା ସିଏ ବି ଖଣ୍ଡେ ଦି ଖଣ୍ଡ ଖାଇଏ। ଗୁନୁ ବି ପିଲାଦିନେ ତାକୁ ବି ମଟନ ଭଲ ଲାଗୁନଥିଲା, କିନ୍ତୁ ଏବେ ବଡ ହେଲାଠୁ ଏବେ ଟିକେ ଟିକେ ଖାଉଛି। ତ ତାରି ପାଇଁ ଆସିବା କଥା। ଇଏ ଖାଇବ କି ନାହିଁ ଜଣା ନାହିଁ। ଝାମ୍ପୁଲା ଏଇ ଖାଇଗଲୁ, ଟିକେ ଚୁଟି ହଲେଇ ଦେଲୁ ଇନ୍ତି ଇନ୍ତି।
ମୁଣ୍ଡ ଟିକେ ହଲେଇ ଦେବୁ ଟିକେ।
ଆଲବର୍ଟ ଆଇନଷ୍ଟାଇନ।
ହଲେଇ ଦିଅ ଟିକେ।
ମୁଣ୍ଡ ହଲେଇ ଦେବୁ ଟିକେ।
କଳାଟା ଲିଭେଇ ଦେଇକି କଳାଟା ଲିଭେଇ ଦେଇକି ଖାଲି ଦାନ୍ତଟା ଟିକେ ବାହାର କରିଦେଲା, ଆଲବର୍ଟ ଆଇନଷ୍ଟାଇନ।
ବାପ ବାପ ବାପ।
ଆଉ ଟିକେ, ଆଉ ଟିକେ ହଲେଇ ଦେବୁ ମୁଣ୍ଡ।
ଚୁଟି ପଡି ଯାଉଛି ତା ମୁହଁରେ। ସଫା ହେଇଛି ତ, ହଁ, ବାନ୍ଧ।
ଆଲବର୍ଟ ଆଇନଷ୍ଟାଇନ।
ତ ଆଉ 2 ଦିନ ଗଲେ ନାନୁର ନଣ୍ଡୁ ନଣ୍ଡୁ ମୁଣ୍ଡ ଦେଖିଏ। ଆଉ ଦେଖେଇଛି ତ ମଟନ ଟାକୁ ମୁଁ ମ୍ୟାରିନେଟ କରିକି ରଖିଦେଇଛି। ତା ପାଇଁ ବି ସବୁ ଯାହା ମସଲା ମସଲି ସବୁ ମୁଁ ଠାକୁର ପୂଜା କରିକି ଆସିବା ଭିତରେ ଆଉ ଗୁନୁ ବାବା ଆମର କଟାକଟି କରିକି ରଖିଦେଇଛନ୍ତି। ତ ସବୁ ରେଡି ରାଡ ହେଇକି ଅଛି, ଖାଲି ରୋଷେଇ ହବ ଆଉ ଖିଆ ହବ। ଖାଇବା ପାଇଁ ବି ଗୁନୁ ବାବୁ ଆମର ରେଡି ହେଇକି ଅଛନ୍ତି। 10 ଥର ଯାଇକି ସେ ମଟନ ଯୋଉ ମ୍ୟାରିନେଟ ହେଇକି ଥୁଆ ହେଇଛି, ତାକୁ 10 ଥର ଯାଇକି ଦେଖିକି ଆଇଲାଇ। ମାନେ ସିଏ ବି ପିଲାଦିନେ ଜମା ବି ମଟନ ଖାଉନଥିଲା, କିନ୍ତୁ ଏବେ ତାକୁ ମଟନ ଭଲ ଲାଗୁଛି। ମାନେ ସବୁବେଳେ କହୁଛି ମଟନ ମଟନ, କିନ୍ତୁ ଆମକୁ ଏତେ ଭଲ ନୁହଁ। ତାର ମୋର ଜମା ମଟନ ଖାଉନୁ। ଚିକେନ କିନ୍ତୁ ଆମର ପ୍ରିୟ। ଚିକେନ କିଲେ ଦେଲେ ମାନେ ଏଇନା ମା ପିଲା ଯାକ ଖାଇଦେବୁ। କିନ୍ତୁ ଏବେ ମତେ ନା ଆଉ ଚିକେନ ବି ଏତେ ଭଲ ଲାଗୁନି, କେବଳ ମାଛଟି ଅଣ୍ଡାଟି ଭଲ ଲାଗୁଛି। ନା ଚିକେନ ଭଲ ଲାଗୁଛି ନା ମଟନ ଭଲ ଲାଗୁଛି। ମୁଁ ତ ଜମା ଯେତେବେଳେ ମାନେ ବାହାଘର ହେଇନଥିଲା, ମୁଁ ଜମା ବି ମାନେ ମାଂସ ଖାଏନି, କେବଳ ମାଛ ଖାଏ। ବାହା ହେଇକି ଆଇଲା ପରେ ଟିକେ ଟିକେ ଖାଉ ଖାଉ ଚିକେନ ପୁରା ଫେଭରାଇଟ ହେଲା, ମଟନ ଟା ମାନେ ହେଇପାରିଲାନି। ଏ ଦିଏନି ଏତେ। କଣ କହୁଛି?
ଆରେ ମତେ ଡିଆଁ ଡିଆଁ।
ଚୁଟି କିନ୍ତୁ ଉଡୁଛି। ଏ ବୋଉ, ଏ ବୋଉ, ଠିଆ ଗୋଟେ ଫଟୋ ଉଠେଇଦବା ନା। ଚାଲନ୍ତୁ, ତା ସାଙ୍ଗେ ଲାଗିଲେ କିଛି ହବନି, ରୋଷେଇଟା କରିବା। ନାନୁ, ତୁ ଖାଇବୁ ଆଜି? ମୋର ମୁଣ୍ଡ ଫଟେଇ ଦବୁ। କାହିଁକି ଫଟେଇବୁ?
ତେଲ ମାରିବା ତା ମୁଣ୍ଡରେ।
ହଁ, ତେଲ ମରା ହବନି, ତା ଯାଇକି ବୁଧବାର ଦିନ ନବୁ।
ନାନୁ, ଏ ଗୁନୁ।
ନାଇଁ ନାନୀ, ମାମା।
ହଳଦୀ ଟିକେ ଆଣେ, ପାନିଆଟା ଆଣେ।
ମାମାର ମୁଣ୍ଡ ଫଟାନ୍ତି। ତ ଏଠି ସବୁ କଟାକଟି ହେଇକି ରହିଯାଇଛି। ଏଠି ଭାତ ବି ବସି ଯାଇଛି। ଏଇଟା ଅରୁଆ, ଏଇଟା ଉଷୁନା। ଏଇଟା ମୋର ମାନେ ମନ ନାହିଁ, ଫୁଲରେ ଦେଇ ଦେଇକି ଯାଇଥିଲି, ସବୁ ଉତୁରିକି ପୁରା ଚାରିଆଡେ ଯାକ ହେଇଯାଇଛି। ତାପରେ କେମିତି କଣ କରୁଛି ଦେଖଉଛି। ଆଳୁ ବି ଯୋଉ କଟା ହେଇକି ଥୁଆ ହେଇଯାଇଛି।
ଅଧେ ନାଲି ଆଳୁ, ଅଧେ ଧଳା ଆଳୁ। ତ ମଟନଟା ହବ, ଖାଇବ। ତ ଯେହେତୁ ମଟନଟାକୁ ମତେ କରେଇରେ କରିବାର ଅଛି, ତ ମୁଁ ଏଥିରେ କରେଇରେ ଫାଷ୍ଟ ତେଲ ଦେଇକି ଆଳୁଟାକୁ ଛାଣିଦେବି। ତାପରେ ମୁଁ ତେଲ ଦେଇଦେଲି। ତେଲଟା ତାତିଗଲା ପରେ ଆଳୁଟାକୁ ଛାଣିକି ଫାଷ୍ଟ ରଖିଦେବା। ତ ଆଳୁଟା ମୋର ଭାଜି ହଉଛି। ଆଳୁଟା ମୁଁ ଏମିତି ଚୋପା ଲଗା ନେଇଛି। ମୁଁ ବି ଏମିତି ଅଲଗା ଟାଇମରେ ବି ମୁଁ ଚିକେନ କି ମଟନରେ ପକେଇଲେ ଆଳୁ ମୁଁ ଏମିତି ଚୋପା ଲଗେଇକି ପକାଏ, କାହିଁକିନା ମୋତେ ଏମିତି ଭଲ ଲାଗେ। ଆପଣମାନେ ପକେଇକି ଦେଖିବେ, ଚିକେନ ହଉ କି ମଟନ ହଉ, ଏମିତି ଆଳୁକୁ ଚୋପା ଲଗେଇକି ଦେଖିବେ, ସେଟା ଭଲ ଲାଗିବ। ତ ଏଇଟା ହବା ଭିତରେ ଚାଲନ୍ତୁ ମସଲାଟା ରେଡି କରିଦେବା। ତ ମସଲା ପାଇଁ ମୁଁ 1 ଇଞ୍ଚର ଅଦା ଆଉ ଗୋଟେ ବୁଦା ରସୁଣ, ପୁରା ଗୋଟେ ବୁଦା ରସୁଣ ଆଉ 1 ଇଞ୍ଚ ଅଦା ନେଇଛି। ତ ଆଳୁଟା ମୋର ଭାଜି ହେଇଯାଇଛି, ମୁଁ ତାକୁ ବର୍ତ୍ତମାନ କାଢି ଦେଇଛି। ବର୍ତ୍ତମାନ ସେଇ ତେଲରେ ଖଡ଼ା ଗରମ ମସଲା ପକେଇଦେବି। ଖଡ଼ା ଗରମ ତେଜପତ୍ର, ଗୋଟେ ଷ୍ଟାର ଫୁଲ ପକେଇଛି, ତାପରେ ଡାଲଚିନି, ଗୋଟେ ଗୁଜୁରାତି, ଲବଙ୍ଗ ଆଉ ବଡ଼ ଅଳେଇଚ। ତ ଏଗୁଡ଼ା ହେଇଗଲା ପରେ ଏଥିରେ ପକେଇଦେବା କାଟିକି ରଖିଥିବା ପିଆଜକୁ। ପିଆଜକୁ ଆମେ ଏକୁ ପକେଇକି ଛାଡ଼ିଦେବା ବ୍ରାଉନ କଲର ହେବା ପର୍ଯ୍ୟନ୍ତ। ତା ଭିତରେ ଆମେ ମସଲାଟାକୁ ରେଡି କରିବା। ତ ଏଠି ଅଦା ଆଉ ରସୁଣ ଦିହରେ ମୁଁ ନେଇଯାଇଛି ଏଠି 1.5 ଚାମଚ ଜିରା ଆଉ 1 ଚାମଚ ଧନିଆ। ମୋ ପାଖେ ଗୁଣ୍ଡ ମସଲା ଅଛି, ଯେହେତୁ ମୁଁ ଦେଖିଥିଲି ସେଇଟା ପେଶିକି ଦଉଛନ୍ତି, ତ ଆମେ ବି ପେଶିକି ଦବା। ତାକୁ ମୁଁ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇଦିଏ। ତ ପିଆଜଟା ମୋର ନାଲି ହେଇଯାଇଛି। ବର୍ତ୍ତମାନ ଯୋଉ ମସଲାଟାକୁ ଆମେ ପେଶିଥିଲେ, ଅଦା, ରସୁଣ, ଜିରା, ଧନିଆର, ସେଇଟାକୁ ପକେଇଦେବା। ଏଇଟାକୁ ପକେଇକି ଭଲସେ କଷିବା। ସେଇଟା କଷି ହବା ଭିତରେ ମୁଁ ଆଉ ଗୋଟେ ମସଲାଟା ତିଆରୁଛି, ଗୋଟେ ଗୁଣ୍ଡ ମସଲା। ଆଉ କାହିଁକି ନା ଏଥିରେ ଆମେ ମଟନ ମସଲା ୟୁଜ୍ କରୁନେ କି ଗରମ ମସଲା କିଛି ବି ୟୁଜ୍ କରିବାନି, କେବଳ ଏଇ ମସଲା ଆଉ ଗୋଟେ ଗୁଣ୍ଡ ମସଲା, ଯୋଉଟାକି ମୁଁ ଦେଖେଇବି ଆପଣମାନଙ୍କୁ। ତ ସେ ଗୁଣ୍ଡ ମସଲାଟା ବି ଚାଲନ୍ତୁ ବନେଇବା। ସେ ଗୁଣ୍ଡ ମସଲାରେ ମୁଁ ନେବି କିଛି ଡାଲଚିନି, କିଛି ଲବଙ୍ଗ ଆଉ ଗୁଜୁରାତି, ବଡ଼ ଅଳେଇଚ, ତାପରେ ଗୋଟେ ଷ୍ଟାର ଫୁଲ ଆଉ କିଛି ଗୋଲମରିଚ। ଗୋଲମରିଚ ମୋ ପାଖେ ଯେହେତୁ ନାହିଁ ଗୋଟା, ତ ମୁଁ ଗୋଲମରିଚ ଗୁଣ୍ଡଟା ୟୁଜ୍ କରିବି। ତ କ'ଣ କ'ଣ ନଉଛି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଏଠି ମୋର ମସଲାଟା ଭଲସେ କଷି ହେଇଯାଇଛି। ତାପରେ ଆମେ ମଟନ ଦେଇଦେବା। ତ ମଟନଟାକୁ ଦେଇକି ତାକୁ ପୁରା ଏମିତି ଅଧଘଣ୍ଟା ମସଲା ଦିହରେ କଷେଇବା। ତାପରେ ଯୋଉ ଗୁଣ୍ଡ ମସଲାଟା କହୁଥିଲି, ସେ ଗୁଣ୍ଡ ମସଲା ଦେଖନ୍ତୁ, ମୁଁ ନେଇଛି ଗୋଟେ ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, କିଛି ଲବଙ୍ଗ, କିଛି ଡାଲଚିନି। ଏକୁ ହେମଦସ୍ତାରେ କୁଟିକି ଗୁଣ୍ଡ କରିବା। ଆଉ ଗୋଲମରିଚ କିଛି ନେବା କଥା, ଯେହେତୁ ଗୋଲମରିଚ ମୋ ପାଖେ ନାହିଁ, ମୁଁ ଗୁଣ୍ଡ ପକେଇଦେବି। ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ଏମିତି ଗୋଟା ନେବେ। ତାକୁ ବର୍ତ୍ତମାନ ପାଉଡର ବନେଇଦେବା। ମଟନଟା ତ ଯୋଉ ମ୍ୟାରିନେଟ୍ କଲା ବେଳେ ହଳଦୀ ଲୁଣ ପକେଇଥିଲି, ଆଉ ଟିକେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେଲି। ସେଇଟା କୁଟିକି ରଖିଥିଲି, ଦେଖେଇଥିଲି। ଏ ମସଲାରୁ ବର୍ତ୍ତମାନ ମୁଁ ଏଥିରେ ଅଧେ ପକେଇଦେବି, ଆଉ ଅଧେ ପଛରେ ପକେଇବି। ତ ମସଲାରୁ ପକେଇଦେଲି ଅଧେ। ପକେଇକି ଏକୁ ପୁରା ଏମିତି ଅଧଘଣ୍ଟା ପୁରା ଘୋଡ଼େଇ ଘୋଡ଼େଇକା କଷିବା। ତ ତାକୁ ମୁଁ ଘୋଡ଼େଇ ଦେଇଛି, ଗ୍ୟାସଟାକୁ ସିମ୍ କରିଦେବା। ଯେହେତୁ ମଟନଟା ସିଝିବାକୁ ଟାଇମ୍ ଲାଗିବ, ତ ଆମକୁ ଧୈର୍ଯ୍ୟ ସହିତ କରିବାକୁ ପଡ଼ିବ। ତାକୁ ମୁଁ ଘୋଡ଼େଇ ଦେଇଛି, ଘୋଡ଼େଇ ଦେଇକି ଆସିଛି। ସେ ତାର ସେ ସିଝୁଥାଉ। ତାପରେ ତାକୁ ଏମିତି ପୁରା ଅଧଘଣ୍ଟା ପୁରା ଘୋଡ଼େଇକି କଷେଇବାକୁ ପଡ଼ିବ। ତାପରେ ସିଝିଲା ପରେ ପୁଣି କେମିତି କଣ କରୁଛି ଦେଖଉଛି। ତ ଘୋଡ଼େଇବାର 75% ମଟନ ସିଝିଗଲାଣି। ଏବେ ଦେଇଦେବା ଆଳୁକୁ।
ତାପରେ ଗୋଟେ ଟମାଟୋ ଆଉ କିଛି ଲଙ୍କାକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେବା। ତ ତାକୁ ଦେଇକି ଟିକେ କଷେଇବା। ତାପରେ ଦେଇଦେବା ହାଫ ଚାମଚ ଚିନି। ଚିନି ଦେଇକି ଆଉ ଟିକେ ଗୋଳେଇ ଦେବା। ଗୋଳେଇକି ଆକୁ ଟିକେ ପୁଣି ଘୋଡ଼େଇ ଦେବା। ଘୋଡ଼େଇ ଦେବା। ଏପଟେ ମୁଁ କିଛି ପାଣି ବି ଗରମ କରିଦେବି। ଯେହେତୁ ମୁଁ ଗରମ ପାଣି ଦେବି, ଥଣ୍ଡା ପାଣି ୟୁଜ୍ କରିବିନି। ପାଣିଟା ଗରମ ହେବାକୁ ଛାଡ଼ିଦେବା। ମୋ ରୋଷେଇ ତ ଆପଣମାନେ ସବୁବେଳେ ଦେଖିଥିବେ। ଯେତେବେଳେ ବି ମୁଁ ରୋଷେଇ କରେ, ମୁଁ କୌଣସି ରେସିପିରେ ମୁଁ ଚିନି ୟୁଜ୍ କରେନି। ଯେହେତୁ ମୁଁ ୟୁଟ୍ୟୁବରୁ ଦେଖିଥିଲି ଯେ କିଶୋର ଭାଇନାଙ୍କ ମଟନରେ ସେ ଟିକେ କଷେଇଲା ବେଳେ ଚିନି ୟୁଜ୍ କରିଛନ୍ତି। ଆଉ ଚିନିଟା ଆମେ ବି ଯେଉଁମାନେ ବି ୟୁଜ୍ କରନ୍ତି, ସେମାନେ ତେଲରେ ହିଁ ଦିଅନ୍ତି ଚିନିଟା, କାହିଁକି ନା ତରକାରୀର କଲର ଆସିବ। ତ ସେ ଯେହେତୁ କହିଛନ୍ତି ଯେ କଷେଇଲା ବେଳେ ଦେଲେ ତା ଟେଷ୍ଟଟା କିଛି ଅଲଗା ଥାଏ, ତ ସେଥିପାଇଁ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ମୋତେ ବି କୌଣସି ତରକାରୀରେ ଚିନି ୟୁଜ୍ କଲେ ମୋତେ ଭଲ ଲାଗେନି। ଯେହେତୁ ଦେଖିଛି ତ ମୁଁ ଆଜି ପକେଇଦେଲି। ମୁଁ କହିଲି ଦେଖିବା କ'ଣ ଲାଗୁଛି। ତ ମଟନଟା ମୋର ବସିଛି, ବାସ୍ ତା ଦେହରେ ଆଉ ଟିକେ ପାଣି ଦେବି। ତାପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ମୋର ମଟନଟା ହେଇଛି। ତ ବର୍ତ୍ତମାନ ଆମେ ଯେଉଁ ପାଣିଟାକୁ ଗରମ କରିଥିଲେ, ସେଇଟାକୁ ୟା ଦେହରେ ଦେଇକି ଆକୁ ଆଉ ଟିକେ ଘୋଡ଼େଇ ଦେବା। ଯାହା ମଟନ ଆଳୁଟା ଯାହା ବାକି ନ ସିଝିଛି, ଏଥିରେ ସିଝିଯିବ। ତ ପାଣି ଦେଇଦେଲି, ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ତ ତରକାରୀଟା ଫୁଟି ଯାଇଛି। ଲାଷ୍ଟକୁ ଟିକେ କସ୍ତୁରୀ ମେଥି ଆଉ ସେ ଯୋଉ ମସଲାଟା ଗୁଣ୍ଡ କରିଥିଲେ ରଖିଥିଲେ, ସେକୁ ପକେଇଦେବା। ପକେଇକି ଆକୁ ଭଲସେ ଗୋଳେଇ ଦେବା। ଆଉ ଆପଣମାନେ ଚାହିଁଲେ ଧନିଆ ପତ୍ର ପକେଇ ପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ପକେଇନି। ଚାଲନ୍ତୁ, ଆଉ ଟିକେ ଫୁଟିବା ଭିତରେ ଭାତଟା ବାଢ଼ି ଦେଉଛି। ଭାତ ବଢ଼ା ହେଇଯାଇଛି। ଭାତକୁ ଖାଲି ପିଆଜ ଟିକେ ଦେଇଦେବା, ଆଉ କିଛି ନାହିଁ। ଗୁନୁର, ତା ବାବାର ତରକାରୀଟା ବାଢ଼ି ଦିଏ। ତ ବଢ଼ା ହେଇକି ଗୁନୁର ଖାଇବା ଅଧା ହେଲାଣି। ତା ନାନୁର ଖାଲି ଟିକେ ଆଳୁ ଇଏ ହେଇଛି। ସାରେ, କ'ଣ ଲାଗୁଛି? ଆଁ?
କିଶୋର ଭାଇନା ଫେଲ ମାଲ।
ଇଏ ବୋଉଲୋ, ବଢ଼ାଇ ଦେଇଛି, ଖାଉଛନ୍ତି ସବୁ। ଅନେକ ଆଡ଼େ ତ ଏସବୁ ସାବିତ୍ରୀ ଭାର ଆସିଯାଇଛି। ଏ କ'ଣ ଚୁଡ଼ା ଦେଇଛି ମାମି, ଆଉ ଏଗୁଡ଼ା କ'ଣ ଭାର ସବୁ ଆସିଥିଲା କୋଉଠୁ ଦେଇଛି। ଆମେ ଏଥର ଲଡୁ ଫୁଡୁ ସବୁ ଖାଇ ଦେଇଛୁ। ଆଉ ଗୋଟେ ପଣସ କେଡ଼େ ବଡ଼ ଦେଖନ୍ତୁ, ପଣସ ଦେଖନ୍ତୁ, କେଡ଼େ ବଡ଼ ପଣସ।
ମୁଁ ତତେ ଆଉ ଯିବିନି, ତତେ ଆଉ ତତେ ଯିବିନି ତତେ।